ଭାରତ ଆଗରେ 252 ରନ୍ର ବିଜୟ ଲକ୍ଷ୍ୟ ରହିଥିବା ବେଳେ ଦୃଢ଼ ବ୍ୟାଟିଂ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଏବଂ ଦୁବାଇରେ ଖେଳାଯାଉଥିବା ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପ୍ରଥମେ ଟସ୍ ଜିତି ନ୍ୟୁଜିଲାଣ୍ଡ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ହେଲେ ଭାରତୀୟ ବୋଲରମାନେ ପୁଣି ଥରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଫଳରେ ନ୍ୟୁଜିଲାଣ୍ଡ 50 ଓଭରରେ 7 ୱିକେଟ୍ ହରାଇ 251 ରନ୍ କରିବାରେ ସଫଳ ହୋଇଛି। ନ୍ୟୁଜିଲାଣ୍ଡ ପକ୍ଷରୁ ଡାରେଲ ମିଚେଲ ସର୍ବାଧିକ 63 ରନ୍ କରିଛନ୍ତି। ମାଇକେଲ ବ୍ରେସୱେଲ୍ 53 ରନ୍ କରି ଅପରାଜିତ ଇନିଂସ ଖେଳିଛନ୍ତି। ରଚିନ ରବୀନ୍ଦ୍ରନ 37, ଗ୍ଲେନ୍ ଫିଲିପ୍ 34 ରନ୍ କରି ଆଉଟ୍ ହୋଇଛନ୍ତି। ଭାରତୀୟ ବୋଲରଙ୍କ ସଠିକ୍ ମାପଚୁପ ବୋଲିଂ ଯୋଗୁଁ ନ୍ୟୁଜିଲାଣ୍ଡ ବ୍ୟାଟରମାନେ ମାତ୍ର ଚାରିଟି ଛକା ମାରିବାରେ ସଫଳ ହୋଇଛନ୍ତି। ସେହିଭଳି ନ୍ୟୁଜିଲାଣ୍ଡ ଇନିଂସରେ ମାତ୍ର 15ଟି ଚୌକା ଦେଖିବାକୁ ମିଳିଛି। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ଓ କୁଲଦୀପ ଯାଦବ ଦୁଇଟି କରି ୱିକେଟ୍ ଅକ୍ତିଆର କରିଛନ୍ତି। ମହମ୍ମଦ ଶାମି ଓ ରବୀନ୍ଦ୍ର ଜାଡେଜାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ନ୍ୟୁଜିଲାଣ୍ଡର ଜଣେ ବ୍ୟାଟର ରନ୍ ଆଉଟ୍ ହୋଇଥିଲେ। ଭାରତ ଆଗରେ 252 ରନ୍ର ଲକ୍ଷ୍ୟ ଏବଂ ଏହି ଲକ୍ଷ୍ୟକୁ ଏବେ ପିଛା କରୁଛି ଭାରତ। ଭାରତ ଉପରେ ପୁରା ଦେଶର ଆଶା ଏବଂ ଦୁବାଇରେ ଆଜି ଭାରତୀୟ ଟିମ୍ ମେନ୍ ଇନ୍ ବ୍ଲୁ କମାଲ କରିବେ ବୋଲି ଆଶା କରାଯାଉଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ବ୍ୟାଟିଂ ବେଶ ଦୃଢ଼ ରହିଛି। ଇଂଲଣ୍ଡ, କ୍ଷମା କରିବେ, ନ୍ୟୁଜିଲାଣ୍ଡରେ ଯେମିତି ଦେଖିବାକୁ ମିଳିଲା କି ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଲା ଆରମ୍ଭରୁ ଏବଂ ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ ଚାଲିଲେ ଭାରତୀୟ ସ୍ପିନର ମାନେ ଏବଂ ବଲ୍ର ସାମ୍ନା କରିପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ବେଶ ଭଲ ସ୍କୋର କରିବ ବୋଲି ଆଶାବାଦୀ ଅଛନ୍ତି କ୍ରୀଡ଼ାପ୍ରେମୀ।